ଆରେ ବାଞ୍ଛା, ସେ ମାଷ୍ଟର ଖବରଟା କଣ? କାହିଁ ଆଉ ଦେଖାଯାଉନି?
ସାନ୍ତେ, ସେ ମାଷ୍ଟରଟା ଆମ ବିରୁଦ୍ଧରେ ଗାଁ ଲୋକଙ୍କୁ ଶିଖେଇ ମତେଇ ଗାଁଟା ପୁରା ନଷ୍ଟ କରିସାରିଲାଣି।
ଆଚ୍ଛା, ସେ ମାଷ୍ଟର କଥା ଟିକେ ବୁଝିଦଉନ।
ଆପଣ ତ ସାନ୍ତେ ଗାଁର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ଯାହା କହିବେ ସେଇଆ କରିଦବା ଆଉ।
କିରେ ରଘୁ।
ଆଜ୍ଞା ସାନ୍ତେ।
ଆରେ ତୁ ଥାଉ ଥାଉ ସେ ମାଷ୍ଟରଟା କଣ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କଲାଣି? ତୋ ବନ୍ଧୁକରୁ କଣ ଗୁଳି ସରିଗଲାଣି?
ନାଇଁ ସାନ୍ତେ, ମୁଁ ଜାଣିନଥିଲି। ଆପଣ ମାତ୍ର 2 ଦିନ ସମୟ ଦିଅନ୍ତୁ, ତାକୁ ଆଣି ଯଦି ଆପଣଙ୍କ ପାଦ ତଳେ ନ ରଖିଛି, ମୋ ନାଁ ରଘୁ ନୁହେଁ।
ଠିକ ଠିକ, ଯେତେ ଶୀଘ୍ର ସେ ମାଷ୍ଟରଟା ମୋର ଦରକାର। ତମେ ଦି ଜଣ ଆଜି ଯାଅ, ସେ ମାଷ୍ଟରଟାକୁ ଧରିକି ନେଇକି ଆସ।
ଆଜ୍ଞା ସାର୍।
ଆଜ୍ଞା ସାନ୍ତେ।
ଆବେ ରଘୁ, ତୁ ସେ ମାଷ୍ଟରଟାକୁ ସାଆନ୍ତ କତି କେମିତି ଆଣିବୁ?
ସିଧା ଯିବି, ତା ମୁଣ୍ଡରେ ବନ୍ଧୁକଟା ରଖିବି, ତାକୁ ଘୋଷାଡ଼ିକିନା ଆଣି ସାଆନ୍ତଙ୍କ ଗୋଡ଼ ତଳେ ପକେଇଦେବି।
ତୋର ସେ ଗୁଣ୍ଡାଳିଆମି ଗଲାନି ଆଉ। ଆରେ ତାକୁ ମିଠା ମିଠା କଥା କହିକି ସାଆନ୍ତ କତି ନେଇ ଆସିବୁ, ତାପରେ ଖେଳଟା ଏଇଠି ଆରମ୍ଭ ହବ।
ଠିକ ଅଛି।
ସାନ୍ତେ, ରଘୁ ସେ ମାଷ୍ଟରଟାକୁ ଧରିକି ଆଣିଛି।
ଆରେ ରଘୁ, ସାବାସ! ମୁଁ ଜାଣିଥିଲି ତୁ ସେ ମାଷ୍ଟରଟାକୁ ନିଶ୍ଚୟ ଧରିକି ଆଣିବୁ।
ଆଜ୍ଞା ସାନ୍ତେ, ଆଜ୍ଞା।
ଆଉ ଏବେ ମାଷ୍ଟର, ତୁ କଣ ଏ ଚମ୍ପତି ରାୟକୁ ଚିହ୍ନିନୁ? ତୁ ଆ ବିରୁଦ୍ଧରେ ପୁଣି ଷଡ଼ଯନ୍ତ୍ର କରୁଛୁ? ତୋ ଜୀବନ କଣ ପିତା ଲାଗିଲାଣି? ହଁ।
ସେସବୁ କଣ ମୁଁ ଜାଣିନି? ସବୁ କଣ ଅଛୁଆଁ ମତେ? ତମେ ଏ ରାସ୍ତା କାମ ପଇସା ସବୁ ମାରିପିଟି ଖାଉଛ, ଲୋକଙ୍କ ଇନ୍ଦିରା ଆବାସ ପଇସା ମାରିପିଟି ଖାଉଛ, ବନ୍ଧା ପକେଇବା ନାଁରେ ଗରିବ ଲୋକଙ୍କର ଜମିକୁ ହଡପ କରୁଛ। ଏସବୁ କଥା ମୁଁ ନିଶ୍ଚୟ ପୋଲିସ ଆଗରେ ଜଣେଇବି।
ଆବେ ତୁ ଏ ଚମ୍ପତି ରାୟ ବିରୁଦ୍ଧରେ ଯାଇ ସରକାରକୁ କହିବୁ, ପୋଲିସ କି କହିବୁ? ହସେଇଲୁ ରେ। ଆବେ ମାଷ୍ଟର, ତୁ ଚିହ୍ନିନୁ? ଆବେ 2 ଦିନ ଭିତରେ ତୋ ନୋଟିସଟା ଯଦି ନ ଫେରେଇଲୁ, 3 ଦିନ ବେଳକୁ ଏ ଗଣ୍ଡିରୁ ଏ ମୁଣ୍ଡଟା ନଥବ ବେ।
ମୋ ଜୀବନ ପଛେ ଚାଲିଯିବ, ମୁଁ ପଛେ ମରିଯିବି, ତମକୁ କେବେ ବି ଏ ଅନ୍ୟାୟ ହେବାକୁ ଦେବିନି।
ଆବେ ମାଷ୍ଟର, ତତେ ବାରମ୍ବାର ବୁଝେଇବା ସତ୍ତ୍ୱେ ବି ତୁ ମତେ ସେଇ କଥା ଆନ୍ସର ଦେଲୁ। ତୁ ଚିହ୍ନିନୁ? ବାଛା, ମୋ ହତିଆରଟା ଦେଲୁ। ଗୋଟା ମିନିଟରେ ତୋ ଜୀବନଟାକୁ ଏଇଠି ଶେଷ କରିଦେବି, ଚିହ୍ନିଛୁ? ତତେ ଭଲରେ ଭଲରେ କହୁଛି, ସେ ନୋଟିସଟା ଫେରେଇ ନେଇ ଆ, ନହେଲେ ଚମ୍ପତି ରାୟର ମୁଣ୍ଡ ଥରେ ବିନ୍ଧିଲେ ସେ କେବେ ବି ଭଲ ହବନି। ତତେ ଆଜି ଛାଡୁଛି, ତୁ ଯା। 2 ଦିନ ଭିତରେ ସେ ନୋଟିସ ଯଦି ତୁ ନ ଫେରେଇଛୁ, 3 ଦିନ ବେଳକୁ ଏ ମୁଣ୍ଡରୁ ଗଣ୍ଡି।
ଡାଡ।
ହଁ।
ଏଠି ଗୋଟେ ସିଗ୍ନେଚର କରିଦିଅ।
ଆରେ ସିଗ୍ନେଚର କଣ ଆଦେହରେ ପାଇଁ କଣ ପାଇଁ କରିବି?
ମୁଁ ଆମେରିକାରେ ଗୋଟେ କମ୍ପାନୀ ଖୋଲିବାକୁ ଚାହୁଁଛି, ସେଥିପାଇଁ ମୋର କିଛି ଟଙ୍କା ଦରକାର।
ଆମେରିକାରେ କମ୍ପାନୀ ଖୋଲିବୁ? କାଇଁ, ଏଇଠି ଗୋଟେ କଣ କରୁନୁ?
ନାଇଁ ଡାଡ, ମୁଁ ଏ ଜମିକୁ ବ୍ୟାଙ୍କରେ ବନ୍ଧା ପକାଇବାକୁ ଚାହୁଁଛି।
ମୋ 14 ପୁରୁଷର ଜମିକି ତୁ ବନ୍ଧା ପକେଇ ଆମେରିକାରେ କମ୍ପାନୀ ଖୋଲିବୁ?
ତମେ ଜମା ବ୍ୟସ୍ତ ହୁଅନି, ମାତ୍ର 2 ମାସ ଭିତରେ ଆପଣଙ୍କର ସବୁ ଜମି ମୁକୁଳେଇ ଦେବି।
2 ମାସ ଭିତରେ ତୁ ଜମି ସବୁ ଫେରେଇ ଆଣିପାରିବୁ ତ?
Yes dad.
ହଉ, ଠିକ ଅଛି। ତୁ ଏ ପେପରଟା ବାଞ୍ଛାକୁ ଦେଇଦେ, ମୁଁ ପରେ ତାକୁ ସିଗ୍ନେଚର ମାରିଦେବି।
ଠିକ ଅଛି।
ଆବେ ବାଞ୍ଛା।
ଆଜ୍ଞା ସାନ୍ତେ।
ଚକରା ଆମ ଠାରୁ ପଇସା ନେଇଥିଲା, ସେ ଫେରେଇଲାଣି?
ନାଇଁ ସାନ୍ତେ।
କଣ? ତାହେଲେ ତାର ଯୋଉ 6 ଗୁଣ୍ଠ ଜମିଟା ଅଛି, ତାକୁ ଦଖଲକୁ ନେଇ ଆସୁନ।
ସେଥିପାଇଁ ଲୋକ ଆଜ୍ଞା ପଠେଇଦେଲି ସାନ୍ତେ, କିନ୍ତୁ ସେ ଚକରା ତା ଜମିରୁ ଫସଲ କଟେଇ ଦେଲାନି।
ଆବେ ଚମ୍ପତି ରାୟ ଲୋକକୁ ସିଏ ହଟେଇ ଦେଲା?
ଆଜ୍ଞା ସାନ୍ତେ।
କଣ କହିଲୁ ରେ ତୁ? ଚାଲ, ଆଜି ମୁଁ ଯାଉଛି, ଦେଖିବା ସେ କେମିତି ହଟେଇ ଦବ। ଚାଲ।
ଏ ଚକରା, ଚକରା, ସାଆନ୍ତେ ଆସିଛନ୍ତି, ତତେ ଡାକି ପଠେଇଛନ୍ତି।
ଆଜ୍ଞା। ସାଆନ୍ତେ ଆସିଛନ୍ତି?
ହଁ, ଦାସ। ସାଆନ୍ତେ, ଚକରା ଆସିଗଲା।
ସାଆନ୍ତେ, ଆପଣ ଏଠି କାହିଁ ଆଇଥିଲେ? ଆପଣ ଖବର ଦେଇଥିଲେ ମୁଁ ଆପଣଙ୍କ ପାଖକୁ ପଳେଇ ନଥାନ୍ତି ସାଆନ୍ତେ।
ଆରେ ଚକରା, ତୁ ତ ଭଲ ଫସଲ ଲଗେଇଛୁ।
ନାଇଁ ବାବୁ, ସବୁ ତ ଆପଣଙ୍କ ଦାନ।
ଆଉ ମୋ ଲୋକମାନେ ଆସିଥିଲେ, ତୁ ତାକୁ କଣ ଫେରେଇ ଦେଲୁ?
ଆଜ୍ଞା। ନାଇଁ ବାବୁ, ମୁଁ ତାଙ୍କୁ ଫେରେଇନି ଆଜ୍ଞା।
ତୁ କଣ ଚମ୍ପତି ରାୟକୁ ଚିହ୍ନି ପାଇଲୁନୁ?
ଆଜ୍ଞା, ଆପଣ କହିଥିଲେ ମୁଁ ସେମାନଙ୍କ ପାଖକୁ ଦେଇ ଦେଇଥାନ୍ତି।
ତୁ ଯୋଉ ପଇସା ନେଇଥିଲୁ ସେ ବାବଦରେ ଇଏ 6 ଗୁଣ୍ଠଟା ମୋର ହେଇଯାଇଛି।
ଆଜ୍ଞା। ସାଆନ୍ତେ, ଏ ଜମି 6 ଗୁଣ୍ଠ ସାଆନ୍ତେ ମୋର ସବୁ ସାଆନ୍ତେ। ଏ ଜମି 6 ଗୁଣ୍ଠ ଚାଲିଗଲେ ମୋ ପିଲା ଛୁଆ ଭାସିଯିବେ ସାଆନ୍ତେ। ମୁଁ ବର୍ବାଦ ହେଇଯିବି ସାଆନ୍ତେ। ମୁଁ ରାଜରାସ୍ତାକୁ ପଳେଇ ଆସିବି, ଖାଇବାକୁ ପାଇବିନି ସାଆନ୍ତେ। ମରି
ଆରେ ପଇସା ନେଲା ବେଳେ ଏ କଥା ଭାବିଲୁନି ତ ପିଲା ଛୁଆ ଭାସିଯିବେ ବୋଲି। ଏବେ ସାଆନ୍ତେ ଆଉ କିଛି ଶୁଣିବେନି। ତୋର ଏ 6 ଗୁଣ୍ଠକୁ ସାଆନ୍ତେ ନେବେ ମାନେ ନେବେ।
ନାଇଁ, ମରିଯିବି ସାଆନ୍ତେ, ମରିଯିବି।
ବାଞ୍ଛା, ଆ 6 ଗୁଣ୍ଠଟା ଆମ ଦଖଲକୁ ନେଇ ଆସ, ଚାଲ ଯିବା।
ଆଜ୍ଞା ସାଆନ୍ତେ।
ନାଇଁ ସାଆନ୍ତେ, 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 ମୁଁ ମରିଯିବି ସାଆନ୍ତେ। ମୋ ପିଲା ଛୁଆ ଭାସିଯିବେ ସାଆନ୍ତେ, ସାଆନ୍ତେ, ସାଆନ୍ତେ।
ହେ ଚାଲ।
ଯଦି ଏ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ଥିବେ, ତାହେଲେ ଏ ଚମ୍ପତ ରାୟ ବର୍ବାଦ ହେଇଯିବ। ଯଦି ମୋ ପିଲା ଛୁଆ ସମସ୍ତେ ଭାସିଗଲେ, ଇଏ ବି ଦିନେ ବର୍ବାଦ ହେଇଯିବ। ଏ ଚମ୍ପତ ରାୟ ବି ଦିନେ ତୁ ଖାଇବାକୁ ପାଇବୁନି। ଏ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ଅଛନ୍ତି, ତୁ ବର୍ବାଦ ହେଇଯିବୁ ଚମ୍ପତ ରାୟ, ତୁ।
ଆରେ ବାଞ୍ଛା, ସେ ମାଷ୍ଟରଟା ଆମ ବିଷୟରେ ସେମିତି ଷଡ଼ଯନ୍ତ୍ର କରୁଛି ନା ସୁଧୁରିଲାଣି?
ନାଇଁ ଆଜ୍ଞା, ସେ ମାଷ୍ଟରଟା ଜମା ବୋଲି ସୁଧୁରୁନି। ଯେମିତି ଆମ ବିଷୟରେ ଗାଁ ଲୋକଙ୍କୁ ଗପୁଥିଲା, ଏବେ ସେମିତି ଗପୁଛି।
ଏ ବାଞ୍ଛା, ସେ ମାଷ୍ଟରର ଆଉ କିଏ କିଏ ଅଛି?
ଆଜ୍ଞା ସାଆନ୍ତେ। ଆଜ୍ଞା, ତାର ଗୋଟେ ସୁନ୍ଦରିଆ ମାଇକିନାଟେ ବି ଅଛି।
ଆଚ୍ଛା, ତା କଥା ବି ବୁଝିବା।
ଆଜ୍ଞା ସାଆନ୍ତେ।
ଆମେ ଟିକେ ତା ଘରେ ପାଣି ପିଇବା।
ସାଆନ୍ତେ, ଏଇ ଦେଖନ୍ତୁ, ସେ ମାଷ୍ଟରଟା ଏକା ଯାଉଛି।
ହଉ ଠିକ ଅଛି ବାଞ୍ଛା, ତୁ ତାକୁ ନେଇକି ଆସେ ବଙ୍ଗଳା ପଛପଟ ଜଙ୍ଗଲ ଭିତରକୁ, ମୁଁ ସେଇଠି ଅଛି।
ଠିକ ଅଛି ସାଆନ୍ତେ, ଆପଣ ସେ ବଙ୍ଗଳା ପଛରେ ଜଙ୍ଗଲ ଠିଆ ଥାନ୍ତୁ, ମୁଁ ତାକୁ ନେଇକି ଯାଉଛି।
ଠିକ ଅଛି।
ଆସିଗଲା ସେ ମାଷ୍ଟର।
ଆବେ ଏ ମାଷ୍ଟର, ତତେ କହିଥିଲି ନା ବଦଳି ଯିବାକୁ, ବଦଳିଲୁନୁ ନା? ମୋ କଥା ବି ଟିକେ ତୋ କାନରେ ପଡ଼ିଲାନି ନା? ଆଜି କିଏ ତତେ ମୁଁ ବଞ୍ଚେଇବ ମୁଁ ଦେଖିବି। ସେ ନୋଟିସଟା କହିଥିଲି ଫେରେଇ ଆଣିବାକୁ, ଆଣିଥିଲୁ? ଆଣିନଥିଲୁ ନା? ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ସାଆନ୍ତେ, ରାସ୍ତାରୁ ଏ କଣ୍ଟାଟା ହଟିଗଲା।
ଏ ଡେଡ୍ ବଡିଟାକୁ ଏ ଜଙ୍ଗଲ ଭିତରେ ପୋତି ଦିଅ।
ଛାତିରୁ କଲିଜା ଏଠି ଅଲଗା ହବ, କେମିତି ଦଇବ ଭଲା ସହିବ, କେମିତି ଦଇବ ଭଲା ସହିବ। ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହବ କଲବଲ।
ସାଆନ୍ତେ, ଦେଖିଲେ ସାଆନ୍ତେ, ଏ ପୋଷ୍ଟ ମାଷ୍ଟର ଏଇଟା କଣ ଦେଇଗଲା।
ଆରେ ଏଟା ତ ବ୍ୟାଙ୍କରୁ ଆସିଛି। ଆମର ଜମି ଯୋଉ ବନ୍ଧା ପଡ଼ିଥିଲା ତା ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। ଡାକିଲୁ ରାହୁଲକୁ, ଡାକିଲୁ ଟିକେ।
ରାହୁଲ ବାବୁ, ରାହୁଲ ବାବୁ, ଆସନ୍ତୁ, ସାଆନ୍ତେ ଡାକୁଛନ୍ତି।
ଆରେ ରାହୁଲ, ଆମର ଯୋଉ ଜମି ସବୁ ବ୍ୟାଙ୍କରେ ବନ୍ଧା ପଡ଼ିଥିଲା ସେ ମୁକୁଳିଲାଣି?
ନାଇଁ ସାର୍।
ଆଉ ବ୍ୟାଙ୍କରୁ ନୋଟିସ ଆସିଛି ନିଲାମ ହବ ବୋଲି ଜମି ଗୁଡ଼ା।
ଏ ଘର ଯଦି ନିଲାମ ହେଇଯିବ, ତାହେଲେ ଆମେ କିଛି ଦିନ ଘରଟା ନେଇ ରହିଯିବା।
ଆବେ ଚମ୍ପତି ରାୟ ପୁଣି ଘର ଭଡ଼ା ନେଇକି ରହିବ? ତୁ ମତେ ବୁଦ୍ଧି ଶିଖଉଛୁ? ତୁ ମୁଁ କିଛି ଜାଣିନି। ତୁ ଯେତେ ଶୀଘ୍ର ଏ ଘର ମୋ ଜମି ମତେ ଫେରେଇ ଦେ, ନହେଲେ ତୁ ଏ ଚମ୍ପତି ରାୟକୁ ଚିହ୍ନିବୁ। ମୋ ପୁଅ ଝିଅ ବି କିଛି ଦେଖିବିନି। ଆରେ ବାଞ୍ଛା।
ଆଜ୍ଞା ସାଆନ୍ତେ।
ଏ ହରିଣୀଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ମାଷ୍ଟର ମାଇକିନା।
ମାଷ୍ଟର ମାଇକିନା?
ଆଜ୍ଞା।
ଜାଲ ପକେଇବା।
ଜାଲ ଚିରିଦବ ଆଜ୍ଞା।
ବନ୍ଧୁକ ମାରିବା।
ଗୁଳି ଗିଳିଦବ ଆଜ୍ଞା। ଭାରି ଜିଦଖୋର, ଭାରି ମୁହଁ ଟାଣ।
ଆଚ୍ଛା, ବୋଲ ମାନିବାକୁ ପଡିବ ନା ଆଉ। ଚାଲ ଚାଲ। ଆରେ ମାଳତୀ, ତୋ ରଙ୍ଗ କଣ ବଦଳି ଗଲାଣି?
ମାଷ୍ଟରଟା ମରିଗଲା ପରେ ତୁ ଦିନକୁ ଦିନ ଚମକୁଚୁ ରେ।
ମୋ ପରିବାରକୁ ତ ଛାରଖାର କରିଦେଲ, ଏବେ କଣଟା ବାକି ଅଛି ଯେ ଦେଖିବାକୁ ଆସିଛ?
ଗଙ୍ଗା କୂଳକୁ ଆସି ପାପ ନ ଧୋଇ କଣ ଚାଲିଯିବି? ଆରେ ବାଞ୍ଛା।
ଆଜ୍ଞା ସାର୍।
ଏ ମାଇକିନାର ମୁହଁଟା ବହୁତ ଟାଣେ ରେ। ଘଇତାଟା ଯେମିତିଆ, ମାଇକିନାଟା ସେମିତିଆ।
ତମେ ଏଠୁ ଯିବ ନା ମୁଁ ପାଟି କରି ଲୋକଙ୍କୁ ଡାକିବି?
ତା କଥା ପରେ ବୁଝିବା। ଚାଲ।
ଆଜ୍ଞା ସାର୍।
ଡାଡ, ଆପଣ ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ଚାଲୁନା, ଆମର ସେ ପୁରୁଣା ବଙ୍ଗଳା ଗଡ଼ମାଧବପୁରକୁ ବୁଲିକି ପଳେଇ ଆସିବା।
ସେ ଯୋଉ ଆମର ପୁରୁଣା ବଙ୍ଗଳା?
ହଁ।
ବଡ଼ମାଧପୁର, ଯାହା ହଉ, ମୁଁ ବହୁତ ଦିନ ହେଲା ବୁଲିବାକୁ ଯାଇନି। ଚାଲ ଯିବା, ଦେଖି ଆସିବା ସେ ବଙ୍ଗଳା କେମିତି ଅଛି।
ଚାଲ।
ଚାଲ ଯିବା।
ଆସନ୍ତୁ ଡାଡି, ଏଇଟା ଆମର ଗେଷ୍ଟ ହାଉସ୍। ଏଇଠି କିଛି ଦିନ ରହିଯିବ ଆଉ।
ହଁ, ଭଲ ହେଇଛି, ଗେଷ୍ଟ ହାଉସ୍ ଭଲ ହେଇଛି। ଚାଲ ରହିଯିବା, ଚାଲ। ଆଚ୍ଛା।
ଡାଡି।
ହଁ।
ଆପଣ ଟିକେ ରେଷ୍ଟ ନିଅନ୍ତୁ, ମୋର ଟିକେ କାମ ଅଛି। ମୁଁ 7-8 ଦିନ ପରେ ଏଠିକି ଫେରିବି।
ହଁ, ଆଚ୍ଛା, ଠିକ ଅଛି। ବାଞ୍ଛାଟାକୁ ନେଇ ଆସିଥିଲେ ଭଲ ହେଇଥାନ୍ତା ରେ। ହଉ, ଠିକ ଅଛି, ତୁ 7-8 ଦିନ ପରେ ଆ, ମୁଁ ଏଠି ଅଛି ଆଉ। ହଉ, ଯା।
ଆସି ଡାଡି।
ହଁ, ନମସ୍କାର।
ହାଇ ଡାଡି, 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 ମୁଁ ଆସିଗଲି।
ଆସିଲୁ?
ୟେସ୍।
ଏତେ ଡେରି କରିଦେଲୁ। ବାଞ୍ଛାକୁ ଟିକେ ମୋ ପାଖରେ ଟିକେ ରଖିଲୁନୁ। 8 ଦିନ କହିକି ଆସି 6 ମାସ ହେଲାଣି, ଏଠି କେହି ନାହାନ୍ତି ଦେଖିବାକୁ ମତେ। ଏତେ ଦିନ କରିଦେଲୁ, କୁଆଡେ ଯାଇଥିଲୁ? ଚାଲରେ ପୁଅ, ଘରକୁ ଯିବା। ମତେ ଆଉ ଏଠି ଜମା ଭଲ ଲାଗୁନି। ଏମିତି ବି ମୋ ଦେହ ବି ଆଉ ଭଲ ରହୁନି। ଚାଲ ଘରକୁ ଯିବା।
ଘର? ସେ ଘର କଣ ଆଉ ଅଛି? ସେ ଘର ତ କେବେଠୁ ନିଲାମ ହେଇଗଲାଣି।
ତୁ କଣ କଲୁ? ପୁରା ସାତ ପୁରୁଷର ଘରଟାକୁ, ଝିଅଟାକୁ ତୁ ନିଲାମ କରିଦେଲୁ।
ଡାଡି, ସେସବୁ କଥା ଛାଡ଼, ଏଇ କାଗଜରେ ଗୋଟେ ସିଗ୍ନେଚର କରିଦିଅ।
ଏଇଟା ପୁଣି କଣ?
ଏଇଟା ହଉଛି ଆମ ଫାର୍ମ ହାଉସ୍ ବାନ୍ଧ ପକେଇ ମୁଁ କିଛି ଟଙ୍କା ନେବି।
ତତେ ମୁଁ ସବୁ ଦେଲି, ମୋ ଜମି ନେଲୁ, ମୋ ଘର ନେଲୁ, ଶେଷରେ ମୋ ଫାର୍ମ ହାଉସଟାକୁ ବିକିବାକୁ ବସିଛୁ।
ତମକୁ ରକ୍ତ ନାହିଁ କୁହ।
ତୋ ଭଳି କୁଳାଙ୍ଗାର ପୁଅ ଜନ୍ମ କରି ମୋ ଜୀବନ ବର୍ବାଦ ହେଇଗଲା ରେ। ତୁ ଯାହା କରିବୁ ପଛେ କର, କିନ୍ତୁ ଏ ଦସ୍ତଖତ ମୁଁ କଦାପି ଦେଇପାରିବିନି।
ମୁଁ କିଛି ଶୁଣିବିନି। ତମେ ଏଥିରେ ଦସ୍ତଖତ କରିବ ମାନେ କରିବ।
ଏ ଅନ୍ୟାୟ ଆଉ କର ନା ରେ। ସାତ ପୁରୁଷର ଭିଟାମାଟି ସବୁ ବିକି ଭାଙ୍ଗି ଖାଇଲୁ, ଆଉ ଏ ଗୋଟାଏ ବୋଲି ମୋର ଫାର୍ମ ହାଉସ ଅଛି, ଏଇଆକୁ ତୁ ବିକିବାକୁ ଚାହୁଁଛୁ? ମୁଁ କଦାପି ଦସ୍ତଖତ ଦେବିନି।
ତମେ ଯଦି ଏ କାଗଜ ଦସ୍ତଖତ ନ କର, ତାହେଲେ ମୁଁ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ମୁଁ ଏଥର ମାଲିକ ହେଇଗଲି, ମାଲିକ। ମୁଁ ମୋ ଠିକଣା ଲିଙ୍କ ସହ USA ଯାଇ ସେଟେଲ ହେଇଯିବି। ଏ ବୁଢ଼ାକୁ କିଏ ପଚାରେ?
ଆପଣ ଚମ୍ପତି ରାୟ?
ଆଜ୍ଞା। କୋଉଠୁ ଆସିଥିଲେ?
ବ୍ୟାଙ୍କରୁ ଆସିଥିଲି। ଆପଣ ନେଇଥିବା ବ୍ୟାଙ୍କ ଲୋନ ନ ସୁଝିବାରୁ ଆପଣଙ୍କ ଜମି ବାଡ଼ି, ଫାର୍ମ ହାଉସ, ବ୍ୟାଙ୍କ ସବୁ ଜବତ କରୁଛି। ହେଇ ନିଅନ୍ତୁ କୋର୍ଟ ନୋଟିସ।
କଣ କଲାରେ ସେ ଚାଣ୍ଡାଳ? ମୋର ସାତ ପୁରୁଷର ସବୁ ଯାକ ଭିଟାମାଟି, ଘରବାଡି, ଏ ଫାର୍ମ ହାଉସ ସବୁ ନିଲାମ କରିଦେଲା, ସବୁ ଯାକ ବିକିଦେଲା। ହେ ଭଗବାନ, ମୁଁ କୋଉଠି ଆଉ ରହିବି? କୋଉଠି ଯାଇ ରହିବି? ହେ ଭଗବାନ!
ତମକୁ ଆଜିଠାରୁ ଏ ଘର ଛାଡ଼ିବାକୁ ପଡ଼ିବ।
ନା, ମୁଁ ମୋ ଘର ଛାଡି ମୁଁ କୁଆଡେ ଯିବିନି।
ତମେ ଯଦି ଏ ଘର ନ ଛାଡ଼ିବ, ଆମେ ଆଇନର ଆଶ୍ରୟ ନେବୁ।
କାଳିଆ।
ମଣିଷ ଜୀବନ କେବେ ହୁଏ ବେସାହାରା, ଉପର ବାଲା ତାକୁ ଦିଏ ନା ମନେ।
ଏ କାଳିଆ, ଶେଷରେ ମତେ ମଶାଣିରେ ଆଣିକି ଜିଅନ୍ତା ଶବ କରିଦେଲୁ। କେତେ ଦିନ ଆଉ ମତେ ଆଉ ବଞ୍ଚେଇକି ରଖିବୁ? କେତେ ଦିନ?